ବର୍ତ୍ତମାନ ସୀତା ପତ୍ର କୁଟୀରରେ ଏକାକିନୀ। ମୁଁ ମୋର ପୁଷ୍ପକ ବିମାନ ପତ୍ର ଉହାଡ଼ରେ ରଖି ମୁଁ ମୋର ନିଜ ଭେଷ ପରିବର୍ତ୍ତନ କରି ଯୋଗୀ ବେଶେ ସୀତାଙ୍କ କୁଟୀର ନିକଟକୁ ଆସିଅଛି। ସୀତାଙ୍କ ଠାରୁ ଭିକ୍ଷା ମାଗିବି। ଭିକ୍ଷା ଦେଲା ବେଳେ ରାମ ନାରୀ ବଳାତ୍କାର ଧରି ହସ୍ତ ଘେନିଯିବି ସାଥେ। ଭିକ୍ଷା ଦେହି ଭବତ ଭିକ୍ଷା ଦେହି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ଶିବ ଶଙ୍କର ବମ ବମ ହର ହର, ଶିବ ଶଙ୍କର ବମ ବମ ହର ହର। ନମୋ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର, ନମୋ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମୋ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମୋ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ଶ୍ମଶାନ ରକ୍ଷକ ହେ କୈଳାସାଧୀଶ, ମହାଯୋଗୀ ମହେଶ୍ୱର। ନମୋ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର, ନମୋ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ।
ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାଡ଼ମାଳ ନମୋ ବିରୂପାକ୍ଷ କର୍ମଦାୟକ ନମୋ ବିରୂପାକ୍ଷ କର୍ମଦାୟକ ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମୋ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ମା? ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ଏ ପତ୍ର କୁଟୀରରେ ଦେବୀ ନିଶ୍ଚୟ ଏକାକିନୀ। ଏହି ନିବିଡ଼ ଘଞ୍ଚ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କର ବାସସ୍ଥାନ ହୋଇ ଏକା ହୋଇ କିମ୍ପା ବସିଛ ମୌନେ? ଦେଇ ତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
କି ତୁମେ ତପବନ ନିଘଞ୍ଚ କାନନ ମଧ୍ୟରେ କି ଏ ହତଭାଗିନା ପ୍ରଣାମ ଗ୍ରହଣ କରନ୍ତୁ। ତେବେ ମୋର ସମସ୍ତ ପରିଚୟ ଦେଉଛି ବୁଝାଇ, ଶ୍ରୁତି ପଥେ ତାହାକୁ କରନ୍ତୁ ଶ୍ରବଣ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହି ତପଧନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ କି ସମ୍ପର୍କ ଅଛି?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଦକ ଦୁହିତା ହେ ମୋର ନାମ ସୀତା।
କନ୍ୟା ତୁମେ? ଆହା ଜାନକୀ, ବାବା ତୁମ ବଡ଼ ଧାର୍ମିକ ପୁରୁଷ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କହିଲ ମା, ବର୍ତ୍ତମାନ ତୁମ ସ୍ୱାମୀ ଓ ଦେବର କେଉଁଠାରେ?
ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସୀ, 14 ବର୍ଷ ବନବାସୀ କଟାଇବେ ଦିନ ହେ ଏ ସତ୍ୟ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମତେ? ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର। ଏତେ ବଡ଼ ସମ୍ରାଟ ସାମାନ୍ୟ କଥାରେ ବିଚଳିତ ହୋଇ ତୋ ପରି ସୁନ୍ଦରୀ ପତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ।
ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ସମସ୍ତ ଶ୍ରେଷ୍ଠ ଭାବେ ବୁଝିନେଲି, ମାତ୍ର ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବି ନାହିଁ ମା।
ତପମଣି,
ଦିଅ ଦିଅ, କିଛି ଭିକ୍ଷା ଦିଅ, ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି ମା, ଦିଅ ମା।
ନା ନା ତପମଣି, ଆପଣଙ୍କୁ ମୁଁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣି ତମର ସମସ୍ତ ବିଷୟ, ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଫେରିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାର ମୁଁ କରିବେ ପ୍ରଦାନ। ହେ ତପିଶ୍ରେଷ୍ଠ, ଆପଣ ମୋ ପରିଚୟ ତ ପାଇଲି, କିନ୍ତୁ ତୁମ ପରିଚୟ ପ୍ରଦାନ କରିଲ ନାହିଁ ତ?
ମା, ଶୁଣିଥିବ କର୍ଣ୍ଣେ, ବିଶ୍ରବା ଋଷିଙ୍କ ପୁତ୍ର ପଲସ୍ତ ବଂଶର ଜନ୍ମ ଅଟଇ ମୋହର। ବାସସ୍ଥାନ ମୋର ଲଙ୍କା କଟକରେ। ବହୁ ଆଶା କରି ଆସିଛି ଏଠାକୁ, କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି।
ନା ନା ତପମଣି, ଆପଣଙ୍କୁ ମୁଁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଏ ଦେଖନ୍ତୁ, ସ୍ୱୟଂ ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ ମୋର। ଲଙ୍ଘିବେ କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନ୍ୟ ମୋର କଥା, ସ୍ୱଳ୍ପ କ୍ଷଣ ଆପଣ ଅପେକ୍ଷା କରିନିଅନ୍ତୁ।
ମା ଜାନକୀ, ସମୟ ଅତିବାହିତ ହେଲେ ସେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ ମା।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏ ଯେ କିପରି ପରୀକ୍ଷା ନେଉଛନ୍ତି ମୋର! ଏପରି ଏକ ଧର୍ମ ସଙ୍କଟରେ ପକାଇଲେ ମୋତେ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କି ନିଷ୍ପତ୍ତି ନେବି କିଛି ମଧ୍ୟ ବୁଝିପାରୁନି। ଏକ ପକ୍ଷେ ଧର୍ମ, ଅନ୍ୟ ଆଜ୍ଞା ପକ୍ଷେ ସତ୍ୟ। ଧର୍ମ ପାଳନାର୍ଥ ଯଦି ସତ୍ୟକୁ ଅବଲମ୍ବନ କରି ତିନି ଗୋଟି ରେଖାକୁ ଡେଇଁ ମୁଁ ଯଦି ଚାଲିଯାଏ, ତେବେ ପୁଣି ନିଶ୍ଚୟ କିଛି ଘଟିବ ଅନିଷ୍ଟ। ଧର୍ମ ପାଳନାର୍ଥ ଯଦି ଦେବରଙ୍କ ବାକ୍ୟକୁ ଲଙ୍ଘନ କରିବି, ସତ୍ୟ ପାଳନାର୍ଥ ଯଦି ଦେବି ଭିକ୍ଷାସକୁ ନ ଦେବେ ଭିକ୍ଷା, ତେବେ ପୁଣି ବ୍ରହ୍ମହତ୍ୟା ଦୋଷରେ ହୋଇବି ମୁଁ ଦୋଷୀ। ସୂର୍ଯ୍ୟ ବଂଶରେ ପୁଣି ଲାଗିବ କଳଙ୍କ। କଣ କରିବି, କଣ କରିବି ମୁଁ? ହଁ, କୁଟୀର ମଧ୍ୟରେ ରହି ଭିକ୍ଷା ଥାଳଟି ବଢ଼ାଇ ଦେବି ମୁଁ ତପଶ୍ରେଷ୍ଠଙ୍କ ହସ୍ତରେ। ହେ ତପମଣି, ଯେତେ ବୁଝାଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ତେବେ ହେଉ, ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ ତାହାକୁ ଭିକ୍ଷା ରୂପେ କରନ୍ତୁ ଗ୍ରହଣ। କିନ୍ତୁ ମୁଁ ଯେ ଏକ ନିୟମରେ ବନ୍ଧା, ଦେବରଙ୍କ ଅଙ୍କିତ ତିନି ଗୋଟି ରେଖାକୁ ଅତିକ୍ରମ କରି ଯାଇପାରିବି ନାହିଁ। ଆସନ୍ତୁ ତପମଣି, ଆପଣ ତିନି ଗୋଟି ରେଖାକୁ ଅତିକ୍ରମ କୁଟୀର ମଧ୍ୟକୁ ପ୍ରବେଶ କରନ୍ତୁ। ଭିକ୍ଷା ଥାଳି ଧରି ଯାଉଅଛି ମୁହିଁ। ଆସନ୍ତୁ ଆସନ୍ତୁ ଯତେ ଇଚ୍ଛା, କୁଟୀର ମଧ୍ୟକୁ ଉଠି ଆସନ୍ତୁ।
ନା ମା, କୁଟୀର ମଧ୍ୟରେ ଦେବି ନିଶ୍ଚୟ ଏକାକିନୀ। ମୁଁ ଜଣେ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ଉଚିତ ନୁହେଁ। ଭିକ୍ଷା ଧରି ବାହାରକୁ ଆସ ମା, ଭିକ୍ଷା ଦିଅ।
ନା ନା,
ଯଦି ନାସ୍ତି କରିବେ ମା, ତେବେ ନିରାଶ୍ରୟ ଫେରିଯିବି ମୁହିଁ। ଉଚ୍ଚ କଣ୍ଠେ ପଥ ମଧ୍ୟେ କରିବି ଚିତ୍କାର, ରାମଙ୍କ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା ମୁଠି।
ତପଶ୍ରେଷ୍ଠ,
ଶେଷେ ଚିତ୍କାର କରି ପଥ ମଧ୍ୟ ହାରିବି ଜୀବନ।
ନା
ସେ ହତ୍ୟାରେ ତୁମେ ପାପୀ ହେବ ମାଗରେ, ସେ ହତ୍ୟାରେ ତୁମେ ଭାଗି ହେବ, ସେ ହତ୍ୟାରେ ତୁମେ ଭାଗି ହେବ ମାତା, ସେ ହତ୍ୟାରେ ତୁମେ ଭାଗି ହେବ।
ନା, ରୁହନ୍ତୁ, ନା ନା, ହେ ତପମଣି, ତୁମେ ସେପରି କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ତୁମ ଗନ୍ତବ୍ୟ ପଥରେ କର ହେ ଗମନ। ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଜି ପୁଣି ଯଦି ଭିକ୍ଷାସକୁ ନ ଦେବେ ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। କୁଳବଂଶର ଜ୍ୟେଷ୍ଠ କୁଳବଧୂ ହୋଇ ବଂଶରେ ଏପରି କଳଙ୍କ ଲଗାଇବା ନୁହଁ ଉଚିତ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଉ ତୁମେ ଦଶଦିଗପାଳ, ସାକ୍ଷୀ ଥାଉ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଏ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଉ ତୁମେ ଅନ୍ତରିକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଉ ତୁମେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ମଣ୍ଡଳ, ସାକ୍ଷୀ ଥାଉ ତୁମେ ପଞ୍ଚ ମହାଭୂତ ପୁଣି ଅନନ୍ତ ଆକାଶ। ଆଜି ଏ ଭିକ୍ଷୁକ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟକୁ ଲଙ୍ଘନ କରି ରେଖା ନେଇ ଯାଉଅଛି ମୁହିଁ। ନିଅନ୍ତୁ ନିଅନ୍ତୁ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ ମା, ଦିଅ, ଦିଅ ମା, ଦିଅ, ଦିଅ, ଦିଅ ମା, ଦିଅ, କିଛି ଭିକ୍ଷା ଦିଅ। କ୍ଷୁଧାରେ ଅନ୍ତରାତ୍ମା ମୋର ଜଳି ଅଛି ଜଳି, ସହ୍ୟ କରି ହେଉନାହିଁ ଆଉ ଅନ୍ତରର ଜ୍ୱାଳା। ଓହ, କି ଜ୍ୱାଳା, କି କ୍ଷୁଧା! ଦିଅ ଦିଅ ମା, କିଛି ଭିକ୍ଷା ଦିଅ।
ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଆରେ, ଏ କି ତୋର ଉଚିତ ବିଚାର ରାକ୍ଷସ, ଏ କି ତୋର ଉଚିତ ବିଚାର?
ଡାକ, ଡାକ ସୀତା, ଉଚ୍ଚ ସ୍ୱରେ ଡାକ। କେ ଅଛି ରକ୍ଷା କରିବା ବୀର ଦଶରଥ? ଡାକ।
ଛାଡ଼ିଦେ ରାକ୍ଷସ। ଭାବିଛୁ ମାନସୀ ପୈତୃ ବିଚ୍ଛେଦ କରାଇ ଶ୍ରୀରାମଚନ୍ଦ୍ରଙ୍କୁ କରିବୁ ଜାନକୀକୁ ନିଜ ଅଙ୍କମଣ୍ଡନ? ଆରେ ପାପୀ, ଏହି ଚେଷ୍ଟା ତୋର କେବେ ମଧ୍ୟ ସଫଳ ହେବ ନାହିଁ। ଛାଡ଼ିଦେ, ଛାଡ଼ିଦେ ମତେ, ନଚେତ ରାମ ବାଣୀ ନିଶ୍ଚୟ ହୋଇବ ତ ନିଧନ।
ପ୍ରତାପୀ ରାବଣ, ରାମ ବଳେ ହୋଇବ ନିଧନ। ଡାକ, ଡାକ ସୀତା, ଆଉ କେ ଅଛି ଡାକ।
ହେ ପଞ୍ଚବଟୀ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ହେ ଦଶ ଦିଗପାଳ, ଥାଉ ତୁମେ ଗୋଟେ ଗୋଟେ ହୋଇ ସମସ୍ତେ ସାକ୍ଷୀ। ଘେରିଲେ ଶ୍ରୀରାମଙ୍କୁ କରୁଣେ କହିବ, ଏଇ ଯେ ଲଙ୍କାର ରାବଣ ମତେ ନେଉଛି ଚୋରାଇ। କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର, ରକ୍ଷା କର ଏଇ ରାକ୍ଷସ ହସ୍ତରୁ ସ୍ୱାମୀ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ରେ, ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ସଖୀ ଦୋଷ ଦିଗପାଳ, ସଖୀ ତୁମେ ଚନ୍ଦ୍ର ସୂର୍ଯ୍ୟ, ସଖୀ ଦୋଷ ଦିଗପାଳ, ସଖୀ ତୁମେ ଚନ୍ଦ୍ର ସୂର୍ଯ୍ୟ, ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ
ପଶୁ ପକ୍ଷୀ ଏହି ରାବଣ ହସ୍ତରୁ ରକ୍ଷା କରିବେ ତୁମକୁ। ଡାକ, ଆଉ କିଏ ଅଛି? ଡାକ, ଦେଖେ କିଏ ଆସି ରକ୍ଷା କରୁଛି ଏଇ ରାବଣ ହସ୍ତରୁ। ଡାକ।
ରେ ମହାପାପୀ ରାବଣ, ଶୃଗାଳ ହୋଇତୁ କିମ୍ବା କେଶରୀ ଗୃହର ହସ୍ତ କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଛାଡ଼ିଦେ ଜଗତ ମାତାଙ୍କୁ, ନଚେତ୍ ଏ ଜଟାୟୁ ହସ୍ତରେ ପୁରିବ ତୋ କାଳ।
ରେ ରେ ମନ୍ଦମତି ଜଟାୟୁ, ସହଜରେ ପକ୍ଷୀ ଜନ୍ମ ପାଇଅଛୁ ତୁଇ, ତୁ ପୁଣି ପ୍ରତାପୀ ଲଙ୍କେଶକୁ ଦେଉଅଛୁ ଶିକ୍ଷା। ଯଦି ଅଛି ରାମଙ୍କ ଶକ୍ତି, ନେଳାଇ ସୀତାଙ୍କୁ କିମ୍ବା ବୁଲୁଅଛି ବନେ।
ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜନକ ନନ୍ଦିନୀ ଛାଇ ସୁଧା ନ ପାରନ୍ତୁ ଛୁଇଁ। ନଥିବାରୁ ଶ୍ରୀରାମ ସୌମିତ୍ରୀ ଚୋରି କରି ଆଣିଲୁ ପତ୍ନୀକୁ ତାଙ୍କର। ଦୁଷ୍ଟ ପାମର, ଛାଡ଼ିଦେ କହୁଛି ରାମ ନାରୀ, ନଚେତ୍
ନଚେତ୍
ଏ ଚଞ୍ଚୁ ଘାତେ ଭାଙ୍ଗିତ ବିମାନ ନଖେ ବିଦାରି ଭିତର ଦଶ ମସ୍ତକକୁ।
ଯୁଦ୍ଧ କରିବ,
ଆହା, ଯୁଦ୍ଧ କରିବି ମୁଁ।
ଯୁଦ୍ଧ କରିବ ନିର୍ବୋଧ ପକ୍ଷୀ, ଇଚ୍ଛା ପଡ଼ି ହସ୍ତ ଆଜି ହୋଇବ ନିଦାନ। ଏହି ଖଡ଼ଗେ କାଟି ତୋର ଡେଣା ପଠାଇରେ ସୟା ପୁତ୍ର ପୁରେ।
ଏବେ ପ୍ରସ୍ତୁତ ମୂଢ଼ ଅସୁର।
ରେ ରେ ଦୁଷ୍ଟ ପକ୍ଷୀ, ଭୋଜ ତୋର ଉପଯୁକ୍ତ ଶାସ୍ତି। ଆସ ଆସ ସୀତା, ଅଶୋକ ବଲେ ଅସୁରିକ ମେଳେ ସୁଖେ କାଳ କରିବୁ ହରଣ। ଆସ ଆସ ସୀତା, ମୋ ହସ୍ତରୁ ଆହୁ କେହି ତୁମକୁ ନ କରିବେ ରକ୍ଷା। ଆସ ଆସ, ଚାଲି ଆସ।
ଏ କଣ ପାପି, ଶେଷରେ ନିରୀହ ପ୍ରାଣୀଟା ଜୀବନ ନେବାକୁ ବସିଛୁ। ଆରେ ତାର ବା କି ଦୋଷ? ହେ ପକ୍ଷୀରାଜ ଜଟାୟୁ, ଆଜି ହତଭାଗିନୀ ଯୋଗୁଁ ତୁମର ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି, ରାମ ଲକ୍ଷ୍ମଣଙ୍କ ବାର୍ତ୍ତା ଦେବା ଯାଏ ସର୍ବାଙ୍ଗ ଶରୀର ସଞ୍ଚାରିତ ହେଉଥାଉ ତମ ପ୍ରାଣ। ଯେବେ ଯାଇ ବାର୍ତ୍ତା ଦେବ ଶ୍ରୀରାମଙ୍କ ପାଶେ, ତାଙ୍କରି ହସ୍ତ ହୋଇବ ତମ ଅନ୍ତିମ ସଂସ୍କାର। ତେବେ ଯାଇ ତମ ପକ୍ଷେ ଜନ୍ମ ହୋଇବ ସାର୍ଥକ। ଓହ, କି ଭୁଲ କରିଲି ମୁଁ ହେ, ବୁଝିପାରିଲିନି ମାୟାବୀର ମାୟାକୁ। କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ ସ୍ୱାମୀ।